ନିର୍ବାଚନ ଯେତିକି ପାଖେଇ ଆସୁଛି, ଢେଙ୍କାନାଳ ବିଜେଡିରେ ଶୀତଳ ଯୁଦ୍ଧ ସେତିକି ଜୋର ହେବାରେ ଲାଗିଛି। 2009ରୁ ଢେଙ୍କାନାଳ ବିଜେଡିର ଗଡ଼ ପାଲଟିଛି। କେବେ ସହଯୋଗୀ ଦଳ ସହ ହେଉ ବା କେବେ ନିଜ ଦମରେ ବିଜେଡି ବାଜିମାତ କରିଆସୁଛି। ଗୋଟେପଟେ ନବୀନଙ୍କ ଲୋକପ୍ରିୟତା ଓ ଅପରପକ୍ଷରେ ସାଂଗଠନିକ ଦୃଷ୍ଟିକୋଣରୁ ବିଜେଡି ମଜବୁତ ଥିବାରୁ ଅନେକ ଆଶାୟୀ ମୁଣ୍ଡ ଟେକିବାରେ ଲାଗିଛନ୍ତି। ଜିଲ୍ଲାର ବହୁ ଆଗଧାଡ଼ିର ନେତା ଓ ନେତ୍ରୀ ଏବେ ଢେଙ୍କାନାଳକୁ ନେଇ ଅଙ୍କକଷା ଆରମ୍ଭ କରିଦେଇଛନ୍ତି, ଯେଉଁଥିପାଇଁ ନେତା ଓ ନେତାଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଯାଇଛି। 2009 ସୀମା ପୁନର୍ନିର୍ଦ୍ଧାରଣ ଅନୁଯାୟୀ ଗଁଦିଆ ବ୍ଲକ ଓ ଢେଙ୍କାନାଳ ବ୍ଲକର 20 ଗ୍ରାମ ପଞ୍ଚାୟତ ଓ ଢେଙ୍କାନାଳ ପୌର ପରିଷଦକୁ ନେଇ ଏହି ନିର୍ବାଚନ ମଣ୍ଡଳୀ ଗଠିତ ହୋଇଛି। ବିଜେଡି ଓ ବିଜେପି ମେଣ୍ଟ ସମୟରେ ଏହି ଆସନଟି ବିଜେପି ଭାଗରେ ପଡ଼ିଥିଲା। ଫଳରେ 2000 ଓ 2004ରେ ବିଜେଡି ଏଠାରେ ଲଢ଼ିପାରିନଥିଲା। ତେବେ 2009ରେ ବିଜେଡି ଓ ଏନ୍ସିପି ମେଣ୍ଟ ହେବାରୁ ନବୀନ ନନ୍ଦ ଏନ୍ସିପି ଟିକେଟ୍ରେ ବାଜିମାତ କରିଥିଲେ। 2014ରେ ସରୋଜ ସାମଲ ଓ 2019ରେ ସୁଧୀର ସାମଲ ବିଜେଡି ବିଧାୟକ ହେବାର ସୌଭାଗ୍ୟ ଲାଭ ପାଇଛନ୍ତି। 24 ନିର୍ବାଚନ ପାଖେଇ ଆସୁଥିବାରୁ ଏବେ ନେତାଙ୍କ ମଧ୍ୟରେ ଟିକେଟ୍ ରେସ୍ ଆରମ୍ଭ ହୋଇଯାଇଛି। 2004 ଓ 2019ରେ ସୁଧୀର ଢେଙ୍କାନାଳ ବିଧାୟକ ହୋଇଥିବା ବେଳେ 2004ରେ ଗଁଦିଆ ଓ 2014ରେ ଢେଙ୍କାନାଳର ବିଧାୟକ ଥିଲେ ସରୋଜ ସାମଲ। ତେଣୁ 24 ଟିକେଟ୍ ପାଇଁ ଏବେ ସୁଧୀର ଓ ସରୋଜଙ୍କ ମଧ୍ୟରେ ଛକାପଞ୍ଝା ଆରମ୍ଭ ହୋଇଯାଇଛି। ଏହି ଦୁଇ ଟାଣୁଆ ନେତାଙ୍କ ବ୍ୟତୀତ ଆଉ କେତେକ ନେତା ଓ ନେତ୍ରୀ ବି ଆଶାୟୀ ତାଲିକାରେ ଯୋଡ଼ି ହୋଇଯାଇଛନ୍ତି। ଜିଲ୍ଲା ଯାଦବ ମହାସଂଘର ନେତା ଦେବୀପ୍ରସାଦ ଭୂତିଆ ଓ ଢେଙ୍କାନାଳ ରାଜ୍ୟ ପରିବାରର ହର୍ଷବର୍ଦ୍ଧନ ସିଂହଦେଓ ମଧ୍ୟ ସଂଗଠନ ଜାରି ରଖିଛନ୍ତି। 24ରେ ସେମାନେ ବି ଟିକେଟ୍ ପାଇବାକୁ ଆଶା ରଖିଛନ୍ତି। ସେହିପରି ଆଗାମୀ ନିର୍ବାଚନରେ ବିଜେଡି ପ୍ରାୟ 50 ଆସନରେ ମହିଳା ପ୍ରାର୍ଥୀଙ୍କୁ ଟିକେଟ୍ ଦେବ। ତେଣୁ ମହିଳା ନେତ୍ରୀମାନେ ଏବେ ଟିକେଟ୍ ପାଇଁ ଗୋଟିଚାଳନା କରୁଥିବା ଦେଖିବାକୁ ମିଳୁଛି। ଢେଙ୍କାନାଳ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ ଓ ଜିଲ୍ଲା ବିଜେଡି ମହିଳା ମୋର୍ଚ୍ଚା ସଭାପତି ସାଗରିକା ମିଶ୍ର ମଧ୍ୟ ଟିକେଟ୍ ପାଇଁ ଆଶାବାଦୀ ଅଛନ୍ତି। 2024ରେ ଢେଙ୍କାନାଳରେ ପୁଣି ବିଜେଡି ଓ ବିଜେପି ମଧ୍ୟରେ କଡ଼ା ଟକ୍କର ହେବ। ଢେଙ୍କାନାଳ ପୌରାଧ୍ୟକ୍ଷ ନିର୍ବାଚନରେ ବିଜେପି ବାଜିମାତ କରି ଜିତିବାକୁ ଆଶା ରଖିଛି। ସେହିପରି ଢେଙ୍କାନାଳ ଲୋକସଭା ଆସନରୁ ଯଦି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲଢ଼ନ୍ତି, ତେବେ ବିଜେପି ଭୋଟ ବଢ଼ିବ ବୋଲି ଅଙ୍କ କଷୁଛି। ପୁଣି ଥରେ ବିଜେପି ନେତା କୃଷ୍ଣଚନ୍ଦ୍ର ପାତ୍ର ନିର୍ବାଚନ ଲଢ଼ିବାକୁ ସଜବାଜ ହେଉଛନ୍ତି। ତେବେ 2000ରେ ସେ ଥରେ ଜିତିଥିଲେ ବି ଆଉ ବିଜୟର ସ୍ୱାଦ ଚାଖି ନାହାନ୍ତି। ବିଜେଡି ଓ ବିଜେପିରେ 24 ପାଇଁ ଅଙ୍କକଷା ଚାଲିଥିବା ବେଳେ ବିଜେଡି କାହାକୁ ଟିକେଟ୍ ଦେବ ତାହା ଉପରେ ନଜର ରହିଛି।